ଭାରତ ପାକିସ୍ତାନ ବିରୁଦ୍ଧରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖି ଏକ ଦୃଢ଼ କୂଟନୈତିକ ଜବାବ ଦେଇଛି। ଭାରତ ପାକିସ୍ତାନର ମଧ୍ୟସ୍ଥଙ୍କର ଆପତ୍ତି ସତ୍ତ୍ୱେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ଧରାପଡ଼ିଯିବା ପରେ ଭାରତ ଏକ କଠୋର ପଦକ୍ଷେପ ଗ୍ରହଣ କରିଥିଲା। 1960 ମସିହାରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତି ଉଭୟ ଦେଶ ମଧ୍ୟରେ ଜଳବଣ୍ଟନକୁ ନିୟନ୍ତ୍ରଣ କରୁଛି। ଭାରତ ଏହାକୁ ସ୍ଥଗିତ ରଖିବା ଦ୍ୱାରା ପାକିସ୍ତାନକୁ ଏକ ସ୍ପଷ୍ଟ ସଂକେତ ଦେଇଛି ଯେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନକୁ ଆଉ ଛଡ଼ାଯିବ ନାହିଁ। ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼ାଇବ ବୋଲି ଆଶଙ୍କା କରାଯାଉଛି। ତ ଭାରତର ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପାଇଁ ସିଧାସଳଖ ପାକିସ୍ତାନକୁ ଦାୟୀ କରିଛି। ସାର୍ବଭୌମ ରାଷ୍ଟ୍ର ଭାବରେ ନିଜର ଅଧିକାର ବ୍ୟବହାର କରି ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ଯେପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦକୁ ବନ୍ଦ ନ କରୁଛି, ଚୁକ୍ତି ସ୍ଥଗିତ ରହିବ। ଭାରତ ଏହି ଚୁକ୍ତି ଅଧୀନରେ ନିଜର କୌଣସି ଦାୟିତ୍ୱ ପୂରଣ କରିବାକୁ ବାଧ୍ୟ ମଧ୍ୟ ନୁହେଁ। ଭାରତ ଏହି ଚୁକ୍ତି ଅଧୀନରେ କୌଣସି ଦାୟିତ୍ୱ ପୂରଣ କରିବାକୁ ବାଧ୍ୟ ନୁହେଁ। କୌଣସି ମଧ୍ୟସ୍ଥତା ନ୍ୟାୟାଳୟ ନାହିଁ ଏବଂ ବେଆଇନ ଭାବରେ ଗଠିତ ଆର୍ବିଟ୍ରାଲ ସଂସ୍ଥା, ଯାହାର ଆଇନ ଦୃଷ୍ଟିରେ କୌଣସି ଅସ୍ତିତ୍ୱ ନାହିଁ। ପାକିସ୍ତାନକୁ ଆତଙ୍କବାଦର ବିଶ୍ୱସ୍ତରୀୟ କେନ୍ଦ୍ରସ୍ଥଳ ବୋଲି ବର୍ଣ୍ଣନା ମଧ୍ୟ କରିସାରିଛି ଭାରତ। ପାକିସ୍ତାନର ଏହି ମନଗଢ଼ା ମଧ୍ୟସ୍ଥତା ବ୍ୟବସ୍ଥାର ବ୍ୟବହାର ଅନ୍ତର୍ଜାତୀୟ ମଞ୍ଚରେ ପ୍ରତାରଣା ଏବଂ ହସ୍ତକ୍ଷେପ କରିବାର ଦଶନ୍ଧି ପୁରୁଣା ଢାଞ୍ଚା ସହିତ ସମାନ। ପାକିସ୍ତାନ ନିଜ ମାଟିରେ ଥିବା ପ୍ରତ୍ୟେକ ଆତଙ୍କ ଭିତ୍ତିଭୂମି ଓ ଆର୍ଥିକ ସହାୟତାକୁ ନଷ୍ଟ ନ କରିବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ। ଭାରତ ପାକିସ୍ତାନ ବିରୁଦ୍ଧରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖି ଏକ ଦୃଢ଼ କୂଟନୈତିକ ଜବାବ ଦେଇଛି। ଭାରତ ପାକିସ୍ତାନର ମଧ୍ୟସ୍ଥଙ୍କର ଆପତ୍ତି ସତ୍ତ୍ୱେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପାକିସ୍ତାନର ସମ୍ପୃକ୍ତି ଧରାପଡ଼ିଯିବା ପରେ ଭାରତ ଏକ କଠୋର ପଦକ୍ଷେପ ଗ୍ରହଣ କରିଥିଲା। 1960 ମସିହାରେ ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତି ଉଭୟ ଦେଶ ମଧ୍ୟରେ ଜଳବଣ୍ଟନକୁ ନିୟନ୍ତ୍ରଣ କରୁଛି। ଭାରତ ଏହାକୁ ସ୍ଥଗିତ ରଖିବା ଦ୍ୱାରା ପାକିସ୍ତାନକୁ ଏକ ସ୍ପଷ୍ଟ ସଂକେତ ଦେଇଛି ଯେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନକୁ ଆଉ ଛଡ଼ାଯିବ ନାହିଁ। ଏହି ପଦକ୍ଷେପ ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼ାଇବ ବୋଲି ଆଶଙ୍କା କରାଯାଉଛି। ତ ଭାରତର ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ପାଇଁ ସିଧାସଳଖ ପାକିସ୍ତାନକୁ ଦାୟୀ କରିଛି। ସାର୍ବଭୌମ ରାଷ୍ଟ୍ର ଭାବରେ ନିଜର ଅଧିକାର ବ୍ୟବହାର କରି ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିଛି। ଯେପର୍ଯ୍ୟନ୍ତ ପାକିସ୍ତାନ ସୀମାପାର ଆତଙ୍କବାଦକୁ ବନ୍ଦ ନ କରୁଛି, ଚୁକ୍ତି ସ୍ଥଗିତ ରହିବ। ଭାରତ ଏହି ଚୁକ୍ତି ଅଧୀନରେ ନିଜର କୌଣସି ଦାୟିତ୍ୱ ପୂରଣ କରିବାକୁ ବାଧ୍ୟ ମଧ୍ୟ ନୁହେଁ। ଭାରତ ଏହି ଚୁକ୍ତି ଅଧୀନରେ କୌଣସି ଦାୟିତ୍ୱ ପୂରଣ କରିବାକୁ ବାଧ୍ୟ ନୁହେଁ। କୌଣସି ମଧ୍ୟସ୍ଥତା ନ୍ୟାୟାଳୟ ନାହିଁ ଏବଂ ବେଆଇନ ଭାବରେ ଗଠିତ ଆର୍ବିଟ୍ରାଲ ସଂସ୍ଥା, ଯାହାର ଆଇନ ଦୃଷ୍ଟିରେ କୌଣସି ଅସ୍ତିତ୍ୱ ନାହିଁ। ପାକିସ୍ତାନକୁ ଆତଙ୍କବାଦର ବିଶ୍ୱସ୍ତରୀୟ କେନ୍ଦ୍ରସ୍ଥଳ ବୋଲି ବର୍ଣ୍ଣନା ମଧ୍ୟ କରିସାରିଛି ଭାରତ। ପାକିସ୍ତାନର ଏହି ମନଗଢ଼ା ମଧ୍ୟସ୍ଥତା ବ୍ୟବସ୍ଥାର ବ୍ୟବହାର ଅନ୍ତର୍ଜାତୀୟ ମଞ୍ଚରେ ପ୍ରତାରଣା ଏବଂ ହସ୍ତକ୍ଷେପ କରିବାର ଦଶନ୍ଧି ପୁରୁଣା ଢାଞ୍ଚା ସହିତ ସମାନ। ପାକିସ୍ତାନ ନିଜ ମାଟିରେ ଥିବା ପ୍ରତ୍ୟେକ ଆତଙ୍କ ଭିତ୍ତିଭୂମି ଓ ଆର୍ଥିକ ସହାୟତାକୁ ନଷ୍ଟ ନ କରିବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ ରହିବ।